ମୁଁ ବହୁତ ଖୁସି ଅଛି ଆଉ ମୁଁ ବହୁତ ପ୍ରାକ୍ଟିସ୍ କରିଥିଲି, ସେଥିପାଇଁ ପାଇଛି ଏସବୁ। ଆଣ୍ଡ ମୋର ଯେଉଁ ବାବୁ ସାର୍ ଅଛନ୍ତି, ସବୁ ମୋତେ ପ୍ରାକ୍ଟିସ୍ କରାଇଛନ୍ତି। ଆଣ୍ଡ ମୋତେ ଯେଉଁ ଅଲଗା ଅଲଗା ଯେଉଁ ମେଣ୍ଟର ଥିଲେ, ଇମାନେ ମୋତେ ସବୁ ପୁରସ୍କାର ଦେଇଛନ୍ତି, ଭଲ ସବୁ କହିଛନ୍ତି ଆଉ ରେସପେକ୍ଟ ବେଶୀ ଦେଇଛନ୍ତି। ମୁଁ ବି ତାଙ୍କୁ ବହୁତ ରେସପେକ୍ଟ ଦେଇଛି, ସେଥିପାଇଁ ମୁଁ ବେଶୀ ଆଗକୁ ଯାଇଛି। ଆଣ୍ଡ ମୁଁ ଚେଷ୍ଟା ବି କରୁଛି ଇଣ୍ଡିଆନ୍ ବେଷ୍ଟ ଡ୍ୟାନ୍ସର ଯିବି ଆଣ୍ଡ IBD season 3କୁ ଯିବି ଆଣ୍ଡ ଡ୍ୟାନ୍ସ ପ୍ଲସ୍କୁ ବି ଯିବାକୁ ବହୁତ ଇଚ୍ଛା ଅଛି ମୋର।
ସୂର୍ଯ୍ୟାଂଶୁ, କୋଉ କ୍ଲାସରେ ପଢୁଛ ବର୍ତ୍ତମାନ?
ମୋର ଏବେ ଷ୍ଟାଣ୍ଡାର୍ଡ଼ 3 ଅଛି ଆଉ ମାର୍ଚ୍ଚରେ ମୋର ହେଇଯିବ 4 କ୍ଲାସ୍।
ଅନ୍ୟ ପ୍ରତିଯୋଗୀ ଥିଲେ, ଭୟ ଲାଗୁନଥିଲା?
ନା, ମୋର ଆଗରୁ ଏଇ ସବୁ ଅଛି, ଫିଅର୍ ଅଛି। ମୁଁ ସବୁ ଷ୍ଟେଜକୁ ଯାଇଛି, ବ୍ରହ୍ମପୁର ଷ୍ଟେଜ୍ ଯାଇଛି, ରାଉରକେଲା ଷ୍ଟେଜ୍ ଯାଇଛି, ଏଇସବୁ ଯାଇକି ମୋର ଟିକେ ଫିଅରଟା କମ୍ ହେଲା। ଏବେ ଯାଇକି ମୋତେ ନର୍ଭସ୍ ଟିକେ ଲାଗୁଥିଲା, କାହିଁକି ଅଲଗା ଜାଗାକୁ ଯାଇଥିଲି, ସେଥିପାଇଁ ଟିକେ ନର୍ଭସ୍ ହେଲା, ଲେକିନ୍ ବେଶୀ ଲାଗିଲାନି, ଅଳ୍ପ ଲାଗିଲା।
ଆଗକୁ ଲକ୍ଷ୍ୟ କଣ ରଖିଛ? ଗୀତ ପରେ କଣ କରିବା ପାଇଁ ଚାହୁଁଛ?
ମୋତେ ଚେଷ୍ଟା ଅଛି, ମୋତେ ସବୁ କରିବାକୁ ଇଚ୍ଛା ଅଛି। ଆକ୍ଟିଂ କରିବି, ଗୀତ ଗାଇବି ଆଣ୍ଡ ମୋତେ ସବୁ ଇଚ୍ଛା ଅଛି। ଜିମ୍ନାଷ୍ଟିକ୍ କରିବି, ସବୁ ଅଲଗା ଅଲଗା ଜାଗାକୁ ଯିବି। ଏମିତି ଅଲଗା ଅଲଗା ଜାଗାକୁ ଯିବି ତ ମୋତେ ସମସ୍ତେ ଜାଣିବେ, ଇଏ ଯାଇଥିଲା, ଏମିତି ସେମିତି ଯାଇଥିଲା। ଆଉ ଏମିତି।
ବାପା ମା କେତେ ଖୁସି ଅଛନ୍ତି?
ବାପା ମା ମୋର ବହୁତ ଖୁସି ଅଛନ୍ତି। କହିଥିଲେ କି ଭଲ ଡ୍ୟାନ୍ସ କର। ଏମିତି ସାର୍ ତୋତେ କହିଲେ କି, ମର୍ଜି ସାର୍ କହିଲେ କି ତୁ ବହୁତ ଆଗକୁ ଯିବୁ, ଏମିତି ପ୍ରାକ୍ଟିସ୍ କର, ନହେଲେ ନ ପ୍ରାକ୍ଟିସ୍ କରିବୁ ତ ତୋର କିଛି ହେଇପାରିବନି। ମୁଁ ଜାଣିଛି ପ୍ରାକ୍ଟିସ୍ ବିନା କିଛି ହେଇପାରିବନି, କିନ୍ତୁ ଯଦି ମୋତେ ବାବୁ ସାର୍ ସେଥିପାଇଁ କୁହନ୍ତି, ପ୍ରାକ୍ଟିସ୍ କର ସବୁ ଟାଇମ୍।
ବାବୁ ସାର୍ଙ୍କ ପ୍ରାକ୍ଟିସ୍ କର। ବିଧାୟକ ମଧ୍ୟ ତମକୁ ସମ୍ବର୍ଦ୍ଧିତ କରିଛନ୍ତି, ବାରବାଟୀ କଟକ ବିଧାୟକ। କେମିତି ଦେଖୁଛ?
ଯେମିତି ମୋତେ ସୋଫିଆ ମ୍ୟାମ୍, ଆମର MLA ଯିଏ, ଇଏ ମୋତେ ଗୋଟେ ଦେଲେ, ପୁରସ୍କାର ଦେଲେ। ଆଣ୍ଡ ଯେଉଁ ଆମର ପ୍ରତାପ ବିଶ୍ୱାଳ ଗୋଟେ ପ୍ରଭାତ ବିଶ୍ୱାଳ ଅଛନ୍ତି, ଇଏ ବି ମୋତେ ବହୁତ ରେସପେକ୍ଟ, ମୋତେ ବହୁତ ବ୍ଲେସ୍ ଦେଇଛନ୍ତି, ସବୁ ଦେଇଛନ୍ତି।
ପ୍ରଭାତ ବିଶ୍ୱାଳ।
ଇଏ ବି କହିଛନ୍ତି ବହୁତ ଆଗକୁ ଯିବୁ, ଖାଲି ପ୍ରାକ୍ଟିସଟା ଜରୁରୀ ଥାଉ।
ସୂର୍ଯ୍ୟାଂଶୁ ନିଜେ କେତେ ଖୁସି ଅଛନ୍ତି?
ମୋତେ ବହୁତ ଖୁସି ଅଛି, କାହିଁକି ମୁଁ ଯେଉଁ ସବୁଆଡ଼େ ଯାଉଛି, ମୋ ନାଁ ବେଶୀ ଟିକେ ଟିକେ ହେଉଛି, ସେଥିପାଇଁ ଟିକେ ଟିକେ ଇଚ୍ଛା ଭଲ ଲାଗୁଛି।
ଏ ସଫଳତା ଆଗକୁ ଜାରି ରହିବ?
ୟେସ୍, ପୁରା ପୁରା ଚାଲିବ।
ଆମେ ଆଜି ଏଠି ଯୋଉ ଆସିଛୁ, ସମୁଦାୟ ଆମର ସାମ୍ବାଦିକ ସମ୍ମିଳନୀ ହଉଛି, ତ ସୂର୍ଯ୍ୟାଂଶୁ ପରିଡ଼ା ଓଡ଼ିଶା ପାଇଁ ଗୋଟେ ବହୁତ ଖ୍ୟାତନାମ ଅର୍ଜନ କରିଛନ୍ତି, ଯୋଉ ନୃତ୍ୟ କ୍ଷେତ୍ରରେ କରିଛନ୍ତି। ଇଣ୍ଡିଆ ଡ୍ୟାନ୍ସ ପାୱାରର ଗୋଟେ ଆଇକନିକ ଆୱାର୍ଡ ପାଇଁ ପ୍ରତିଯୋଗିତା ଚାଲିଥିଲା, ଯୋଉଟା କି 9XM ଚ୍ୟାନେଲରେ ବହୁତ ମାର୍ଚ୍ଚ ମାସରୁ ନ୍ୟାସନାଲ ଟିଭିରେ ଆସିବା ଆରମ୍ଭ ହେଇଯିବ। ତ ଏଇଟା ଅଲମୋଷ୍ଟ ଆମର 3 ମାସ ପୂର୍ବରୁ ଚାଲିଥିଲା। ଏଇ ପ୍ରୋଗ୍ରାମ ପାଇଁ ଆମର ଯାଉଥିଲା, ଅଡିସନ ନେଇକି ସେ ଯାଇଥିଲେ, ଫାଇନାଲ ଯାଇଥିଲେ। ତ ସେଠି ବଲିଉଡର ସବୁ ମାନେ ପ୍ରତିଷ୍ଠିତ କୋରିଓଗ୍ରାଫର ମର୍ଜି ସାର୍ ସେଠି ତାଙ୍କର ଜଜମେଣ୍ଟ କରିଥିଲେ ଆଉ ସିଏ ତାକୁ ଜୁନିୟର କାଟାଗୋରୀରେ ପ୍ରଥମ ସ୍ଥାନ ପାଇଁ ତାକୁ ପୁରସ୍କୃତ କରିଛନ୍ତି। ଆଉ ସୂର୍ଯ୍ୟାଂଶୁ ପରିଡ଼ା ସେ 3 ବର୍ଷ ହେଲା ସିଏ ଏଇ ଡ୍ୟାନ୍ସ ଶିଖି ଆସୁଛନ୍ତି। ତ ସିଏ ଆମର ଯିଏକି କୋରିଓଗ୍ରାଫର ମାନଙ୍କର ସବୁ ଯୋଉ କୁହନ୍ତି, ଆମର ହଲିଉଡର ଡ୍ୟାନ୍ସର ବାପ ଯାହାକୁ କହୁଥିଲେ, ଆମେ କହି ଆସିଛୁ, ଆମ ବାବୁ ସାର୍, ଯିଏକି ଅନ୍ନପୂର୍ଣ୍ଣା ଥିଏଟରରେ ସେ କହୁଛନ୍ତି, ସେ ତାଙ୍କର ଷ୍ଟୁଡେଣ୍ଟ ଅଛି। ଆଉ ସେ ତାଙ୍କୁ ବହୁତ ତାଙ୍କୁ ସବୁବେଳେ ତା ପାଖରେ ସେ ଶିଖି ଶିଖି ଆସିଛି। ଆଉ ବହୁତ ମେଣ୍ଟର ମାନେ ବି ତାକୁ ବହୁତ ସପୋର୍ଟ କରନ୍ତି। ଆଉ ସ୍କୁଲ ତାଙ୍କର ବି ସେଣ୍ଟ ଜାଭିୟର ହାଇସ୍କୁଲରେ ସେ ପାଠ ପଢୁଛି। ତ ସିଏ ବି ସେଠୁ ତାଙ୍କ ସ୍କୁଲ ସୂର୍ଯ୍ୟାଂଶୁ ଏଇନା ସେଣ୍ଟ ଜାଭିୟର ହାଇସ୍କୁଲରେ ପାଠ ପଢୁଛନ୍ତି ଷ୍ଟାଣ୍ଡାର୍ଡ 3ରେ।
କୋଉଥିରେ ପଢୁଛନ୍ତି ବର୍ତ୍ତମାନ?
ତମେ ତ ତାଙ୍କ ସ୍କୁଲ ବି ତାଙ୍କୁ ବହୁତ ସପୋର୍ଟ କରୁଛି ଆଉ ସ୍କୁଲ ବି ସେ ବହୁତ ସବୁ ଯାଇଛନ୍ତି ଆଉ ସେଠି ବି ସେମାନେ ବହୁତ ଭଲ ଡ୍ୟାନ୍ସ କରିକି ସେ ତାଙ୍କ ସ୍କୁଲ ନାଁ ବି ଆଗକୁ ରଖିଛନ୍ତି।
ବେଷ୍ଟ ଡ୍ୟାନ୍ସର ପୁଅ।
ଆଜ୍ଞା।
କେତେ ଖୁସି ଅଛନ୍ତି?
ଡେଫିନେଟଲି ଏଇଟା ମୋ ପାଇଁ ଯେତିକି ଖୁସି, ଆମ ଓଡ଼ିଶା ପାଇଁ ବି ବହୁତ ବଡ ଗର୍ବର କଥା କି ଜଣେ ଏତେ ବଡ ମାନେ ଜାତୀୟ ସ୍ତରର ଗୋଟେ ହଉଥିଲା, ଏତେ ବଡ ପ୍ରତିଯୋଗିତା ହଉଥିଲା, ଯୋଉଠିକି କଟକ, ଆମ କଟକ ଓଡ଼ିଶା ପିଲା ଜଣେ ପାଇକି ଆସିଛି। ତ ସେଇଟା ଆମେ ସମସ୍ତ ଓଡ଼ିଶା ସମସ୍ତଙ୍କୁ ଏଇଟା ଆମେ ଖୁସି ଲାଗୁଛି।